ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଦକ୍ଷିଣୀବାଡ଼ ପଞ୍ଚାୟତର ସାହାରା ଗଢ଼ିଆ ଗାଁର ଅଶୋକ ଦାସଙ୍କ ପତ୍ନୀ ପ୍ରତିମା ଦାସଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ଏନେଇ ସମ୍ଭବ କେୟାର ଫାଉଣ୍ଡେସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିସହିତ କଟକରେ ଭଲ ଡାକ୍ତର ପାଖକୁ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସମ୍ଭବ କେୟାର ଫାଉଣ୍ଡେସନ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସମୟରେ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହାକୁ ଗ୍ରାମବାସୀ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। ଅଶୋକ ଦାସଙ୍କ ପତ୍ନୀ ପ୍ରତିମା ଦାସ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ନ୍ୟୁଜ୍ ଦେଖିଲା ପରେ, ସମ୍ଭବ କେୟାର ଫର ଯେଉଁ ଦେଖିଲେ, ଦେଖିଲା ପରେ ଆମ ଘର ପାଖକୁ ଆସିଲେ। ସାରାଡ଼ିଆ ଯେଉଁ ରୋଗୀର ଦେଖିକି ଦେହ ପା ଭଲ ମନ୍ଦ ଅସୁସ୍ଥ ହେଇଛି, ତାକୁ ସାହାଯ୍ୟ ଅର୍ଥ କଲେ କରିବାରୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ। ଆହୁରି ପ୍ରତିଶ୍ରୁତି ସେ ବାବୁ ଦେଇଯାଇଛନ୍ତି ଯେ କଟକ ନେଇ ତାଙ୍କୁ ଟ୍ରିଟମେଣ୍ଟ କରିବେ, ଯାହା ଖର୍ଚ୍ଚ ବର୍ଚ୍ଚ ଭଲ ମନ୍ଦ ଯେଉଁଠି ଯାହା ଲାଗିବ ବହନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କୁ ଆସି ଆମ ଗାଁ ତରଫରୁ ବା ରୋଗୀ ପାଖରେ ଘର ପାଖରେ ପହଞ୍ଚି ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ ଆମେ ଜଣାଉଛୁ।
ଏହା ସହିତ ସମ୍ଭବ କେୟାର ଫାଉଣ୍ଡେସନର ଜୟନ୍ତ କୁମାର ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଓଡ଼ିଶା ପ୍ରମୁଖ ରାହୁଲ ସ୍ୱାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଆର୍ଥିକ ସହାୟତା ଯାହା କିଛି ଆବଶ୍ୟକ ପଡ଼ିବ ସେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଭଣ୍ଡାରିପୋଖରୀ ଅଞ୍ଚଳବାସୀ ସମ୍ଭବ କେୟାର ଫାଉଣ୍ଡେସନ ପ୍ରତି ଖୁସି ବ୍ୟକ୍ତ କରିଛନ୍ତି।
ଗୋଟେ ଭିଜୁଆଲ ଦେଖିଲୁ, ଏ ନ୍ୟୁଜ୍ଟା ଦେଖିଲୁ। ଦେଖିଲା ପରେ ଜୟନ୍ତ ମଲ୍ଲିକ ଆମର ଯିଏ ଚେୟାରମ୍ୟାନ୍, ସେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ମୋତେ ଜଣେଇଲେ କ'ଣ ହେଇଛି କ'ଣ ନାହିଁ, ଯାଇକି ଆପଣ ଦେଖନ୍ତୁ। ତ କେୟାର ଫାଉଣ୍ଡେସନ, ଜୟନ୍ତ ମଲ୍ଲିକ ସବୁବେଳେ ମାଟିର ମଣିଷ, ସେ ବହୁତ ପରୋପକାରୀ। ତ ତାଙ୍କୁ ଲାଗିଲା କି ନାଇଁ ଆମେ ଏ ଜାଗାରେ ଠିଆ ହେବା କଥା। ମୋତେ ସେଇଦିନ ହିଁ ବାଧ୍ୟ କଲେ। ଆସିଲୁ, ଆସିକି ଦେଖିଲୁ ତାଙ୍କ ବହୁତ ଅସୁବିଧା ଦୁର୍ଦିନରେ ରହୁଛନ୍ତି ସେମାନେ। ଆମେ ଯେତିକି ପାରୁ ସାହାଯ୍ୟ କରୁ। ଆଉ ତାଙ୍କୁ ବି ମୁଁ କଥା ଦେଇକି ଯାଉଛି, ତାଙ୍କର ହସ୍ପିଟାଲ ପ୍ରୋବ୍ଲେମ୍ ଯାହା ଭଲ ମନ୍ଦ ଆମ କେୟାର ଫାଉଣ୍ଡେସନ୍ ସବୁବେଳେ ତାଙ୍କ ସାଙ୍ଗରେ ରହିବ। ଆଉ ଜୟନ୍ତ ମଲ୍ଲିକ ଜଣେ ପ୍ରତିଷ୍ଠିତ ସମାଜସେବୀ, ଆପଣମାନେ ଜାଣିଥିବେ ତାଙ୍କୁ। ସେ ଏଇଠୁ ଯାଇକି ଦିଲ୍ଲୀରେ ବହୁତ ବଡ଼ ଇଣ୍ଡଷ୍ଟ୍ରିଲିଷ୍ଟ, କିନ୍ତୁ ସବୁବେଳେ ମାଟିରେ ରହିବାକୁ ଭଲ ପାଆନ୍ତି, ଏଇଠିର ଲୋକଙ୍କୁ ଭଲ ପାଆନ୍ତି। ତ ସାର୍ ବି କହିଛନ୍ତି, ଯାହା ବି ୟାଙ୍କର ଦରକାର ଅଛି ନିଃସଙ୍କୋଚରେ ସେ ଆମକୁ ଜଣେଇବେ, ଆମେ ତାଙ୍କ ପାଖରେ ଠିଆ ହେବୁ।
ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।